ସେଭଳି ଜଣେ ଚତୁର ଚାଣକ୍ୟ, ତାଙ୍କର ଅବର୍ତ୍ତମାନ ନିଶ୍ଚିତ ଭାବରେ ଓଡ଼ିଶାର କ୍ଷମତା ରାଜନୀତିରେ ଏକ ମୂଲ୍ୟବାନ ଏବଂ ଗୋଟେ ବିଶେଷ ଭାବେ ସ୍ୱର୍ଣ୍ଣାଭ ଇତିହାସ ସୃଷ୍ଟି କରିଛି। ଜଣେ ନିର୍ଭୀକ, ସ୍ପଷ୍ଟବାଦୀ, ପ୍ରବୀଣ ଜନନେତା, ଅତୁଳନୀୟ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ପ୍ରାଣ, ଐତିହାସିକ ଗବେଷକ, କ୍ଷମତା ରାଜନୀତିର ଚତୁର ଚାଣକ୍ୟ ଏବଂ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ପ୍ରତି ସମର୍ପିତ ବ୍ୟକ୍ତିତ୍ୱ, ପ୍ରତିବଦ୍ଧତା ଧର୍ମୀ ମାନସିକତା ବିଜଡ଼ିତ ରାଜନେତା ଡାକ୍ତର ଦାମୋଦର ରାଉତଙ୍କର ଅବର୍ତ୍ତମାନରେ ସୃଷ୍ଟ ଶୂନ୍ୟସ୍ଥାନ ଯେ ଅପୂରଣୀୟ, ଏଥିରେ ସାମାନ୍ୟ ସନ୍ଦେହ ନାହିଁ। ତାଙ୍କର ଅମୃତ ଏବଂ ଅମ୍ଳାନ ସ୍ମୃତି ପ୍ରତି କୋଟି କୋଟି ଲୋହିତ ପ୍ରଣାମ। ବିଗତ 40 ବର୍ଷରୁ ଉର୍ଦ୍ଧ୍ୱ ଘନିଷ୍ଠ ସମ୍ପର୍କ, ଅନେକ ଶହ ଶହ ବାର ଆମେ ବିଭିନ୍ନ ସଭାରେ ଏକାଠି ହେଇଛୁ, ବିଭିନ୍ନ ଦୃଶ୍ୟ ଶ୍ରାବ୍ୟ ଗଣମାଧ୍ୟମର ଆଲୋଚନାରେ ଆମେ ପରସ୍ପର ସହିତ ତର୍କ କରିଛୁ। ମାତ୍ର ଆମ ଭିତରେ ମତାନ୍ତର ଥିଲା, ମନାନ୍ତର କେବେ ନଥିଲା। ସେ ଏକ ଶ୍ରୀଫଳଧର୍ମୀ ବ୍ୟକ୍ତିତ୍ୱ, ଯାହାଙ୍କର ମୁହଁଟା ଟାଣ ମାତ୍ର ଭିତର ଶସଯୁକ୍ତ। ସେଭଳି ଜଣେ ଚତୁର ଚାଣକ୍ୟ, ତାଙ୍କର ଅବର୍ତ୍ତମାନ ନିଶ୍ଚିତ ଭାବରେ ଓଡ଼ିଶାର କ୍ଷମତା ରାଜନୀତିରେ ଏକ ମୂଲ୍ୟବାନ ଏବଂ ଗୋଟେ ବିଶେଷ ଭାବେ ସ୍ୱର୍ଣ୍ଣାଭ ଇତିହାସ ସୃଷ୍ଟି କରିଛି।